ହ୍ୟାଲୋ, ହାଇ, ନମସ୍କାର, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆଜି ଏଇ ଭିଡ଼ିଓଟି କେବଳ ୟୁଟ୍ୟୁବ୍ ପେମେଣ୍ଟ ବିଷୟରେ ହିଁ କଥା ହେବା, ତ ଆଉ ଅନ୍ୟ କିଛି ବିଷୟରେ ଆଲୋଚନା ହେବାନି। ତ ୟୁଟ୍ୟୁବ୍ରେ କେମିତି ପଇସା ମିଳେ, କେତେ ଦିନ ଲାଗିଥାଏ, ଆଉ କ'ଣ କଲେ ପଇସା ମିଳିବ, ଓକେ, ତ କେତେ ପଇସା ମିଳେ, ଓକେ, ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଯେଉଁମାନେ ୟୁଟ୍ୟୁବ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି କାମ କରୁଛନ୍ତି ୟୁଟ୍ୟୁବ୍ରେ, ତ ଇନକମ୍ ହେଇନି, ତ ସେମାନେ ମଧ୍ୟ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ନିହାତି ଦେଖିବେ। ଆଉ ଯେଉଁମାନଙ୍କର ମନର କ୍ୱେଶ୍ଚନ୍ ବି ଥିବ ଯେ ମୋତେ କେମିତି ଜଣା ଅଛି ଯେ ୟୁଟ୍ୟୁବ୍ରେ କେତେ ଟଙ୍କା କ'ଣ ମିଳେ, କାହିଁକିନା ମୁଁ ନିଜେ ବି ଇନକମ୍ କରୁଛି, ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇ ପାରୁଛି। ନହେଲେ ମୁଁ ଯେତେବେଳେ ନୂଆ ନୂଆ କାମ କରୁଥିଲି, ସେତେବେଳେ ମୋ ପାଖରେ କିଛି ପ୍ରୁଫ୍ ନଥିଲା, ମୁଁ ସେ ବିଷୟରେ କିଛି କହିପାରୁନଥିଲି, ଠିକ୍ ଅଛି। ସେତେବେଳେ ମୁଁ ଉଦାହରଣ ଦେଇକି କହୁଥିଲି, କିନ୍ତୁ ମୁଁ ଉଦାହରଣ ଦେଉନି, ଯାହା ମୋତେ ମିଳୁଛି ମୁଁ ସେଇ ଅନୁସାରେ ଆପଣମାନଙ୍କୁ କହିପାରିବି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ଆଶା କରୁଛି ଭିଡ଼ିଓଟି ଲାଷ୍ଟ ନିହାତି ଦେଖିବେ, ଓକେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ମଜାଦାର କଥା ଗୋଟେ କହିମି। ତ ଯଦି କୌଣସି ମୁଁ ତ ସପୋଜ ଯଦି ମୁଁ ସୋସିଆଲ ମିଡ଼ିଆରେ କାମ କରୁଛି, ମାନେ ୟୁଟ୍ୟୁବରେ କାମ କରୁଛି, ଯଦି କେହି ଜଣେ ଦେଖିନେଲା, ଏମିତି ଚିହ୍ନା ପରିଚୟ ଲୋକ କି ଅଜଣାତ ଲୋକ ହଉ ବି, ଯଦି ଦେଖିନେଲା ମୁଁ ସୋସିଆଲ ମିଡ଼ିଆରେ କାମ କରୁଛି, ୟୁଟ୍ୟୁବରେ କାମ କରୁଛି, କିନ୍ତୁ ସମସ୍ତଙ୍କ ଗୋଟିଏ କ୍ୱେଶ୍ଚନ୍ ଆସିବ, ତୁ ପଇସା କେତେ ପଇସା ପାଉଛୁ, ଠିକ୍ ଅଛି। ତୁ 10 ଥର ତୋ ସହିତ ଦେଖା ହେବେ, କିନ୍ତୁ ତୋର ବାର ବାର ସେ ଗୋଟିଏ କ୍ୱେଶ୍ଚନ୍ ଥିବ ଯେ ତୁ କେତେ ଟଙ୍କା ପାଉଛୁ ଇନକମ୍। ମୁଁ ଏଇଭଳି ତ ଶହ ମାନେ କେତେ ଲୋକଙ୍କୁ ମୁଁ ଜବାବ ଦେଇସାରିଲିଣି। ତ ମାର୍କେଟ ଗଲେ ବି, ଏଠି ଗଲେ, ସେଠି ଗଲେ, ଯିଏ ଚିହ୍ନା ହଉ ଅଚିହ୍ନା ହଉ, ସମସ୍ତେ ପଚାରୁଛନ୍ତି। ତ ଡାଇରେକ୍ଟ କେମିତି ମୁଁ ଜାଣିପାରେ? ମୁଁ ବି ଯେତେବେଳେ ୟୁଟ୍ୟୁବର ଘରକୁ ଯାଏ ଦେଖା କରିତେ, ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ଏ କ୍ୱେଶ୍ଚନ୍ ବି ପଚାରିନି ଯେ ତୁମେ କେତେ ଟଙ୍କା ମାସକୁ ଇନକମ୍ କରୁଛ। କିନ୍ତୁ ମୋତେ ମାନେ ମୋର ସୋସିଆଲ ମିଡ଼ିଆ, ମୋର ସବସ୍କ୍ରାଇବର ଦେଖିକି ବି ଜାଣିପାରୁଥିବେ, ମୁଁ ନର୍ମାଲ୍ ଏମିତି ମୁଁ ତ ଏତେ ପଇସା ଇନକମ୍ କରୁନି, କିନ୍ତୁ ସେ ଡାଇରେକ୍ଟ କେମିତି ପଚାରୁଛନ୍ତି, ଭାଇ ତୁ କେତେ ଟଙ୍କା ଇନକମ୍ କରୁଛୁ ମାସକୁ, ୟୁଟ୍ୟୁବରେ କେତେ ଟଙ୍କା ମିଳିଲାଣି, ଓକେ। ତେଣୁ କରିକି ମୁଁ ଆଜି ସେଇଥିପାଇଁ ଭିଡ଼ିଓଟି ବନେଇନି। ଯଦି ଏ ଭିଡ଼ିଓଟି ସେମାନେ ଦେଖୁଛନ୍ତି, ତାହେଲେ ଏଇଟାରେ ଜାଣିପାରିବେ ଯେ ମାସକୁ ପ୍ରକୃତରେ କେତେ ଟଙ୍କା କ'ଣ ମିଳେ, ଠିକ୍ ଅଛି। ତ ପ୍ରକୃତରେ ଦେଖନ୍ତୁ, ୟୁଟ୍ୟୁବରେ ଯଦି ଆପଣମାନେ କାମ କରିବା ପାଇଁ ଚାହୁଁଛନ୍ତି, ତ ଆଜିକାଲି ଟ୍ରେଣ୍ଡିଂ ଭିଡ଼ିଓ ଯେଭଳିଆ ଆସୁଛି, ତ ଆପଣମାନେ ଚାହିଁଲେ ସେଇ ଭିଡ଼ିଓ ପକେଇକି ଆପଣ ୟୁଟ୍ୟୁବରେ କାମ କରନ୍ତୁ, ଠିକ୍ ଅଛି। ଯଦି ଆପଣମାନେ ବଜେଟ୍ ବର୍ତ୍ତମାନ ଯାହା ବି ୟୁଟ୍ୟୁବରେ ଇନକମ୍ କରିବେ, ଆଗେ ବଜେଟ୍ ଖର୍ଚ୍ଚ କରିବେ, ତାପରେ ଆପଣ ସୋସିଆଲ ମିଡ଼ିଆ ଭାଇରାଲ୍ ହେଇପାରେ। ଯଦି ଆପଣଙ୍କ ପାଖରେ କୌଣସି ଟ୍ୟାଲେଣ୍ଟ ଅଛି, ତ ତାକୁ ବି ୟୁଜ୍ କରିକି ଆପଣମାନେ ଭିଡ଼ିଓ ଭାଇରାଲ୍ କରିପାରିବେ। ଯଦି କୌଣସି ଟ୍ୟାଲେଣ୍ଟ ଏମିତି ନାହିଁ, ତ ଟ୍ରାଭେଲିଂରେ ଯଦି କଲେ ମାତ୍ର ବଜେଟ୍ ଖର୍ଚ୍ଚ ହେବ, ପଇସା ଖର୍ଚ୍ଚ ହେବ, ତ ତା ବିଷୟରେ ବନେଇକି ଆପଣମାନେ ଭିଡ଼ିଓ ଭାଇରାଲ୍ କରିପାରିବେ। ତ ଆଜିକାଲି ଟ୍ରେଣ୍ଡିଂ ଭିଡ଼ିଓ, ତ ଆପଣ ଚାହିଁଲେ ଫେସବୁକ୍ରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିକି ପଇସା ଇନକମ୍ କରିପାରିବେ। ତ ଆଜିକା ଡେଟ୍ରେ ତ ସମସ୍ତେ ଜାଣିଛନ୍ତି, ଫେସବୁକ୍ ପୁରା ୟୁଟ୍ୟୁବ୍ ଠାରୁ ଫେସବୁକ୍ ପୁରା ଟ୍ରେଣ୍ଡିଂ ଚାଲିଛି। ତ ଆପଣ ଜାଣିପାରୁଥିବେ, ତ ସେମାନେ ଓଡ଼ିଶାର ଗୋଟିଏ ହିଁ ଭିଡ଼ିଓ ଚାଲିଛି, ରୋଷ୍ଟିଂ, କେବଳ ରୋଷ୍ଟିଂ। ତ ଆପଣମାନେ ଚାହିଁଲେ ରୋଷ୍ଟିଂ ଭିଡ଼ିଓ ଚ୍ୟାନେଲ୍ ଖୋଲିକି ରୋଷ୍ଟିଂ ଭିଡ଼ିଓ ପକାଇ ପାରିବେ ୟୁଟ୍ୟୁବରେ। ତ କାହିଁକିନା ରୋଷ୍ଟ ଭିଡ଼ିଓ ଯେତିକି ୟୁଟ୍ୟୁବରେ ହିଁ ଏଲାଉ ନାହିଁ, ମାନେ ସେଟାର ଖରାପ ୱାର୍ଡ଼ ସବୁ ୟୁଜ୍ ହେଉଛି ନା, ସେଥିପାଇଁ ୟୁଟ୍ୟୁବ୍ ଏଲାଉ ଦିଏନି ଆଉ ସେ ଚ୍ୟାନେଲ୍ ସବୁବେଳେ ଡିଲିଟ୍ ହେଇଯାଏ। କିନ୍ତୁ ଫେସବୁକ୍ରେ ଏଲାଉ ଅଛି। ଆପଣମାନେ ଦେଖୁଥିବେ, ଫେସବୁକ୍ ଖୋଲା ମାତ୍ରେ ବହୁତ ସାରା ରୋଷ୍ଟ ଭିଡ଼ିଓ ଆସୁଛି, ଠିକ୍ ଅଛି। ତ ଆପଣମାନେ ଚାହିଁଲେ ବି ବନେଇ ପାରିବେ। ତ ଆପଣମାନେ ଆଉ ଡେରି କରନ୍ତୁନି, ଫଟାଫଟ ଯାଇକି ଯଦି ଆପଣଙ୍କ ପାଖରେ କୌଣସି ଟ୍ୟାଲେଣ୍ଟ ଅଛି, ତ କୌଣସି ଡ୍ୟାନ୍ସ ନହେଲେ ଆର୍ଟିଷ୍ଟ ଉପରେ କୌଣସି ଡାଇଲଗ୍, କମେଡ଼ି ଉପରେ ଯଦି ଆପଣ କୌଣସି ଟ୍ୟାଲେଣ୍ଟ ଅଛି, ନିଶ୍ଚିତ ସେଇ ବିଷୟରେ ଚ୍ୟାନେଲ୍ ଓପନ୍ କରିକି ବାସ୍ ଭିଡ଼ିଓ ଅପଲୋଡ଼ କରନ୍ତୁ, ଓକେ। ତ ଆଉ ବାକି ରହିଲା ହେଉଛି ଇନକମ୍ ବିଷୟରେ, ଠିକ୍ ଅଛି। ଯେଟା ହେଉଛି ମେନ୍ ଟପିକ୍ ଥିଲା ଇନକମ୍, ଠିକ୍ ଅଛି। ତ ଯେଉଁମାନେ ୟୁଟ୍ୟୁବରେ ପଇସା ପାଇନାହାନ୍ତି, ଠିକ୍ ଅଛି, ପାଇନାହାନ୍ତି, କନଫ୍ୟୁଜ୍ ଅଛନ୍ତି, ପ୍ରକୃତରେ ମୁଁ ପଇସା କେତେ ଟଙ୍କା ପାଇମି, ଆଉ ମୁଁ ପାଇଲା ପରେ ମୋତେ ୟୁଟ୍ୟୁବ୍ କେତେ ପଇସା ଦେବ, ଆଉ ଏସବୁ ଯଦି ଜାଣିନାହାନ୍ତି, ତ ମୁଁ ନିଶ୍ଚିତ ଭାବେ କହିପାରିବି ଯେ କେତେ ଟଙ୍କା ପ୍ରକୃତରେ ମିଳେ, ଠିକ୍ ଅଛି। ତ ପ୍ରଥମତଃ ଆପଣମାନଙ୍କୁ ଗୋଟିଏ କଥା କହିମି, ତ ୟୁଟ୍ୟୁବରେ ପେମେଣ୍ଟ ପାଇବା ପାଇଁ ସାଙ୍ଗେ ସାଙ୍ଗେ ଆମକୁ ତ ମିଳିବନି, ଠିକ୍ ଅଛି। ତ ପ୍ରଥମେ ଆମେ ମନିଟାଇଜ୍ କରିବାକୁ ପଡ଼ିବ ୟୁଟ୍ୟୁବ୍, ତାପରେ ସବୁ ଫେସବୁକ୍ରେ ବି କରନ୍ତୁ କି ୟୁଟ୍ୟୁବ୍, ସବୁ ଜିନିଷରେ ମନିଟାଇଜ୍ ଅନ୍ ହେବା ଦରକାର। ତ କିଛି ନିୟମ ଅଛି। ଫେସବୁକ୍ରେ ଆପଣମାନେ 60,000 ମିନିଟ୍ ମାନେ ଭ୍ୟୁଜ୍ ଯଦି ମାନେ ମିନିଟ୍ ଯଦି କମ୍ପ୍ଲିଟ୍ କରିପାରିବେ, ତାହେଲେ ଆପଣଙ୍କର ମନିଟାଇଜ୍ ଅନ୍ ହେବ। ଆଉ 5000 ଫଲୋଅର୍ ହେଲେ ମନିଟାଇଜ୍ ଅନ୍ ହେଇଯିବ, ତାପରେ ଆପଣମାନେ ପଇସା ଇନକମ୍ କରିପାରିବେ। ଆଉ ୟୁଟ୍ୟୁବରେ 4000 ଘଣ୍ଟା ୱାଚ୍ ଟାଇମ୍, ଆଉ ବାକି ରହିଲା 1000 ସବସ୍କ୍ରାଇବର। ଏଇ ନିୟମଟା ଯଦି କମ୍ପ୍ଲିଟ୍ ହେଇଗଲା, ତାହେଲେ ଆପଣଙ୍କର ମନିଟାଇଜ୍ ଅନ୍, ମାନେ ମନିଟାଇଜ୍ ମାନେ ସେତେବେଳେ ଇନକମ୍ ଯେଉଁ ହେଉଥିବ ନା, ସେଇଠୁ କତିରୁ ଷ୍ଟାର୍ଟ ହେବ। ବାକି ରହିଲା ଏତିକି। ତ ତାପରେ ଆପଣ ଯେଉଁ ଇନକମ୍ଟା କରିବେ, ଆପଣଙ୍କ ଭ୍ୟୁଜ୍ ଅନୁସାରେ ପଇସା ମିଳିବ, ଠିକ୍ ଅଛି। ଆପଣ ଯଦି କହିବେ ମୁଁ ପୋଷ୍ଟ କରିଦେନି, ମୋର ଗୋଟେ ଭିଡ଼ିଓରେ ଟଙ୍କାଟେ ମିଳିବ, ଦୁଇଟା ଗୋଟେ ଭିଡ଼ିଓରେ ଅଧିକ ଟଙ୍କା, ସେମିତି ନୁହେଁ। ଆପଣ 1000 ଭ୍ୟୁଜ୍ରେ ଯଦି ଆସିବ ନା ଗୋଟେ ଭିଡ଼ିଓରେ, ତ ସେମିତି ଇନକମ୍ ହେବାର ନାହିଁ। ଯଦି ଭଲ ଭ୍ୟୁଜ୍ ଆସିଲା, ତ ସେଇଠି ମୁଁ କୁହେ ନା, ବଜେଟ୍ ହିସାବରେ ଯଦି ଲଗେଇବା ନା, ଯଦି ଆପଣମାନଙ୍କର କୌଣସି ଟ୍ୟାଲେଣ୍ଟ ଅଛି, ତାହେଲେ ବିନା ବଜେଟ୍ରେ ଆପଣଙ୍କୁ ବହୁତ ସାରା ପଇସା ମିଳେ। ଯଦି ଏମିତିକି ଆପଣଙ୍କୁ ଯଦି ଡ୍ୟାନ୍ସ ଆସେ, ମାନେ ଡ୍ୟାନ୍ସ ଆସେ, ଯଦି କମେଡ଼ି କରିବାକୁ ଆସେ, ତ ଆପଣଙ୍କୁ କୌଣସି ପରିଶ୍ରମ କରିବା ଦରକାର ନାହିଁ। ବାସ୍ ଆପଣଙ୍କର ଟ୍ୟାଲେଣ୍ଟ ଅଛି, ବା ଦେଖେଇଲେ, ଅପଲୋଡ଼ କରିଦେଲେ, ବାସ୍ ସୋସିଆଲ ମିଡ଼ିଆରେ ତୁରନ୍ତ ଦେଖିବ ଭିଡ଼ିଓ ଭାଇରାଲ୍ ହେଇଯିବ। ତେଣୁକରି ସେ ବିଷୟରେ ନେଇକି ପଇସାଟା ଇନକମ୍ ହୋଇଯାଏ, ଠିକ୍ ଅଛି। ତ ଲାଷ୍ଟ ରହିଥିଲା ହେଉଛି କ'ଣ, ପଇସା କେତେ ପଇସା କ'ଣ ମିଳେ, ଠିକ୍ ଅଛି। ଦେଖନ୍ତୁ, ଆମକୁ ଯେତେବେଳେ ପଇସାଟା ଇନକମ୍ ହୁଏ, ତା ଆଗରୁ ମଧ୍ୟ ମୁଁ ଭିଡ଼ିଓରେ କହିଛି, ଆଉ ଥରେ ମୁଁ କହିଦେଉଛି, ଯେତେବେଳେ ଆମ ୟୁଟ୍ୟୁବରେ ପଇସା ମିଳେ, $100 ନହେଲେ ଆମକୁ ପଇସା ମିଳେନି। ଯେତେବେଳେ ଆମ ୟୁଟ୍ୟୁବରେ ଯେଉଁ ପଇସା ମିଳେ, ଆମ ଡଲାର ଆକାର ପଇସା ମିଳେ। ଆପଣ ଭାବୁଥିବେ ଆମକୁ 10 ଟଙ୍କା ମିଳିଲା, 20 ଟଙ୍କା, ସେମିତି ନୁହେଁ। ଡଲାର ଆକାର ପଇସା ମିଳେ। ସେ ଡଲାରଟା ପୁଣି କନଭର୍ଟ ହୁଏ ଟଙ୍କାରେ, ମାନେ ଆମ ଇଣ୍ଡିଆନ୍ ପଇସାରେ। ଡଲାରଟା ମାନେ ଆମେରିକାନ୍ ପଇସା, ସେଟା ହେଉଛି ପୁଣି କନଭର୍ଟ ହେବ ଇଣ୍ଡିଆନ୍ ପଇସାକୁ, ଠିକ୍ ଅଛି। ଯେମିତି ଆମେ 100 200 ଧରୁ, ସେଇଭଳିଆ ଚେଞ୍ଜ ହେବ, ତାପରେ ଆମକୁ ପଇସା ମିଳେ। $100 ନହେଲା ପର୍ଯ୍ୟନ୍ତ ଆମକୁ ଟଙ୍କାଟେ ବି ମିଳିବ ନାହିଁ, ସେ ଫେସବୁକ୍ ହଉ କି ୟୁଟ୍ୟୁବ୍ ହଉ। ତ ନର୍ମାଲି ଏମିତି କହିଦେଉଛି, ଗୋଟିଏ ସୋସିଆଲ୍ ମିଡ଼ିଆ କଥା କହୁଛି, ୟୁଟ୍ୟୁବ୍ କଥା କହିଦେଉଛି, କାହିଁକିନା ୟୁଟ୍ୟୁବ୍ ବିଷୟରେ ମୋତେ ଟିକେ ନଲେଜ୍ ଅଛି। ଫେସବୁକ୍ରେ ମୋତେ ପଇସା ଇନକମ୍ କରିନି, କିନ୍ତୁ ୟୁଟ୍ୟୁବ୍ର କଥା ମୁଁ ସେଥିପାଇଁ କହିଦେଉଛି। ଯଦି ୟୁଟ୍ୟୁବ୍ରେ ଆପଣମାନେ $100 ମାନେ $1 ଯଦି ଇନକମ୍ କରିବେ, ତାର $1 ନିୟମ ହେଉଛି, ଆମେ ଯେଟା ଟଙ୍କାଟେ ସେଇଟା ହେଉଛି $1। ଯଦି ସେଇ $1 ଯଦି ଆପଣ ଇନକମ୍ କରିବେ ୟୁଟ୍ୟୁବ୍ର, ଲେଖିଦେବ $1 ଇନକମ୍ ଆଇଲା, ସେଇଟା ଲେଖିଦେବ 80 ଟଙ୍କା। $1 ମାନେ 80 ଟଙ୍କା, 80, 81, 82 ଟଙ୍କା ଅଛି, ମିନିମମ୍ ଧରାଯାଉ 80 ଟଙ୍କା, ଠିକ୍ ଅଛି। ଏମିତି $100 ଯେତେବେଳେ ଆପଣଙ୍କର ଗୋଟେ ନିୟମ ଅଛି, ଗୋଟେ ଏମିତି ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରି ଚାଲିଥିବେ, ତ ଆଜି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କନି, ସେ ଗାର ଗୋଟେ ଛୋଟ ଗାରଟେ ଥିବ, ଆଜି ଏତିକି ମିଳିଲା, ଏତିକି ମିଳିଲା, ସେତିକି। ସେ ଗାରଟା ଯେତେବେଳେ 100% ଯେତେବେଳେ ଭର୍ତ୍ତି ହେଇଯିବ, ଆପଣ ଜାଣିବେ ଯେ ଆପଣଙ୍କର $100 ହେଇଗଲା। ତ ଆପଣଙ୍କର ଆଜି $1 ମିଳିଲା, ଗୋଟେ ବଢ଼ିବ, କାଲି $1, $2, $3, $4, ଆଜି ଏକାଥର $5 ମିଳିଲା, ଯଦି ଭିଡ଼ିଓ ଗୋଟେ ଭାଇରାଲ୍ ହେଇଗଲା, ତ ଏଇଭଳିଆ ମିଳିବ। $100 ଯେତେବେଳେ ହେଇଯିବ, ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବା ପାଇଁ ଅଟୋମେଟିକ୍ ମିଳିଯିବ। ତ ବହୁତ ସାରା ଭିଡ଼ିଓ ତ ମିଳିଯିବ, ଆପଣମାନେ ଚାହିଁଲେ ବି। ଧର ଆମେ କେମିତି ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବା, ତ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, ଏସବୁ ତ ସୋସିଆଲ୍ ମିଡ଼ିଆ ମିଳିଯିବ, ୟୁଟ୍ୟୁବ୍ ସର୍ଚ୍ଚ କରିଦିଅନ୍ତୁ, ମିଳିଯିବ। ତ କେବଳ ମୁଁ ଜଣାଇ ଦେଉଛି ଯେ ପ୍ରକୃତରେ ପଇସା କେତେ ଟଙ୍କା ମିଳେ। ତ ଯେତେବେଳେ ମିଳିଯିବ, ତ $100 ମାନେ ପାଖାପାଖି 8,000 ଟଙ୍କା ପାଖାପାଖି ହେଉଛି, 8,000 ଟଙ୍କା। ତା ଭିତରୁ ଆମକୁ କେମିତି GST ଫିଏସ୍ଟି ପ୍ରୋସେସିଂ ଚାର୍ଜ କାଟିକି ପାଖାପାଖି ପଇସା ଆସିଯାଏ। ତ କହିବାକୁ ଗଲେ 8,000ରୁ କମ୍ ଟିକେ ମିଳେ, ତ ପାଖାପାଖି ପଇସା ଆମକୁ ମିଳିଯାଏ। ମାନେ 10,000 କମ୍ଫର୍ଟେବଲ୍ ମିଳେନି। ତ କିଛି ଲୋକ ଜାଣନ୍ତି 10,000ଟା ମିଳେ ବୋଧେ, 10,000 ଟଙ୍କା ମିଳେନି। ତେଣୁକରି $100 ମାନେ ହେଉଛି 8,000 ଟଙ୍କା, ଠିକ୍ ଅଛି। ତେଣୁକରି 8,000ରୁ ଏମିତି 100 200 କଟିକି, ମାନେ ପ୍ରୋସେସିଂ ଚାର୍ଜେସ୍ ଆଉ ଏମିତି କ'ଣ GST ଫିଏସ୍ଟି କାଟିକି ଆମକୁ ପଇସା ଯାହା ସବୁ ମିଳିଯାଏ। ତ ଆପଣମାନେ ଫେସବୁକ୍ ହଉ କି ୟୁଟ୍ୟୁବ୍ରୁ ହଉ, ଏଇସବୁ ମିଳିଯାଏ। ପ୍ରକୃତରେ ଆପଣମାନେ ଜାଣିପାରିଲେ। ତ ଯେଉଁମାନେ ବି ଏନି ଟାଇମ୍ କ୍ୱେଶ୍ଚନ୍ ପଚାରୁଛନ୍ତି, ତ କେତେ ଟଙ୍କା କ'ଣ ମିଳୁଛି, ତ ଯଦି ଭିଡ଼ିଓ ଜାଣିଥିବେ, ଦେଖୁଛନ୍ତି, ତ ଆଉ ଏନି ଟାଇମ୍ କ୍ୱେଶ୍ଚନ୍ ମୋତେ ଆଉ ଆସିବନି ମୋତେ ଲାଗୁଛି। ତ କମେଣ୍ଟରେ ପଚାରୁନାହାନ୍ତି, କିନ୍ତୁ ଲାଇଭ୍ ପଚାରୁଛନ୍ତି, ମାନେ ବାଟଘାଟରେ ଯିଏ ବି ଦେଖିଲା ବେଳକୁ ପଚାରି ଦେଉଛନ୍ତି କେତେ ଟଙ୍କା କ'ଣ ପାଉଛି, ଠିକ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଛୋଟ ଉତ୍ତରଟେ ମିଳିଯାଇଥିବ। ତ ନିହାତି କମେଣ୍ଟ କରିବେ ଯଦି ଆଉ କିଛି ୟୁଟ୍ୟୁବରେ କିଛି ଜାଣିବା ପାଇଁ ଚାହୁଁଛନ୍ତି। କାହିଁକିନା ମୁଁ ଏତେ ପ୍ରମାଣ ସହ କାହିଁକି ଦେଇପାରୁଛି ନା, ମୁଁ ଯେତିକି ଆଗରୁ ଜାଣିନଥିଲି ଉଦାହରଣ ଦେଇ କହୁଥିଲି, ଏବେ ମୁଁ ନିଜେ ଯାହା ଇନକମ୍ ରହିଛି, ଇନକମ୍ ଆସୁଛି, ସେଇଥିପାଇଁ ମୁଁ କନଫିଡେନ୍ସ ସହ ମୁଁ କହିପାରୁଛି। ଓକେ, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଟିକେ ଲମ୍ବା ହେଲା, କ୍ଷମା କରିଦେବେ। ତ ଆଗକୁ ଯଦି ଆଉ କିଛି ଅଧିକ ପାଇଁ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କଲେ ମୁଁ ତୁରନ୍ତ ଆନ୍ସର୍ ଦେଇଦେମି। ଗୋଟେ ଯଦି ଅଧିକ କମେଣ୍ଟ ଆଇଲା, ତ ସାଙ୍ଗେ ସାଙ୍ଗେ ମୁଁ ତୁରନ୍ତ ଭିଡ଼ିଓ ବନେଇଦେବି। ଯଦି ଗୋଟେ ଦୁଇଟା ଏମିତି ନର୍ମାଲ୍ କମେଣ୍ଟ ଆଇଲା, ତ ରିପ୍ଲାଏରେ ମୁଁ ନିଶ୍ଚିତ ମେସେଜ୍ କରିଦେବି। ଓକେ, ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।